ଜୁନ୍ 12, 2024 ମୋହନ ସରକାର ଆରମ୍ଭ କରିଥିଲେ ନିଜର ନୂଆ ଯାତ୍ରା। ସରକାର ଭାବରେ ଶପଥ ଗ୍ରହଣ କରିଥିଲା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ମୋହନ ଚରଣ ମାଝୀ। ଆଉ ଠିକ୍ ଏହାର ଏକ ବର୍ଷ ପରେ ଅର୍ଥାତ୍ ଜୁନ୍ 12, 2025ରୁ ବିଜୁ ଜନତା ଦଳ ଆରମ୍ଭ କରିଛି ନିଜର ନୂଆ ଯାତ୍ରା। ଏପଟେ ମୋହନଙ୍କ ଉତ୍ସବ, ସେପଟେ ଗାଁ ଗାଁରେ ନବୀନଙ୍କ ଜନଜାଗରଣ ଯାତ୍ରା। ରାଜଧାନୀରୁ ଗାଁ ଗଣ୍ଡା ସବୁଠି ଶୁଭୁଛି ଗୋଟିଏ ସ୍ୱର, ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ନିକମା ସରକାର। ଏ ସ୍ୱର କେବଳ ବିରୋଧୀ ବିଜୁ ଜନତା ଦଳର ନୁହେଁ, ବରଂ ସାଧାରଣ ଜନତା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଉପରେ ନିଜର ଆଶା, ଭରସା, ବିଶ୍ୱାସକୁ ହରାଇଛନ୍ତି। ନିଜକୁ ଲୋକଙ୍କ ସରକାର କହି ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି ମୋହନ ସରକାର। କେଉଁଠି ଲୋକଙ୍କ ଘର ଦ୍ୱାର ଭାଙ୍ଗି ଦେଇ ଦାଣ୍ଡରେ ବସାଉଛନ୍ତି ତ ଅନ୍ୟପଟେ ଲୋକଙ୍କ ସମସ୍ୟା ଶୁଣିବା ନାଁରେ ଅଭିଯୋଗ ପ୍ରକୋଷ୍ଠ ଖୋଲି ଲୋକଙ୍କୁ ହଇରାଣ କରୁଛନ୍ତି। ରାଜ୍ୟ ସରକାରଙ୍କ ଯେତେ ବି ସଫଳତା ଥାଉ ନା କାହିଁକି, ଅନେକ ବିଫଳତା ମଧ୍ୟରେ ସେ ସବୁ ଫିକା ପଡ଼ିଯାଇଛି। 300 ୟୁନିଟ୍ ମାଗଣା ବିଜୁଳି ସାଙ୍ଗକୁ ସମସ୍ତ ବୃଦ୍ଧଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ, ଏହିଭଳି ଅନେକ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ପାଇଁ ପାଣିର ଗାର ପାଲଟିଛି। ଏପଟେ ସରକାର କହୁଛନ୍ତି, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ପ୍ରତିଶ୍ରୁତି ପୂରଣ ହୋଇସାରିଛି। ଆଗାମୀ ଏକ ବର୍ଷ ମଧ୍ୟରେ ବଳକା ରହିଥିବା 18ଟି ପ୍ରତିଶ୍ରୁତି ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ତେବେ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ମିଛ କହି ପ୍ରତାରଣା କରିଚାଲିଛନ୍ତି ରାଜ୍ୟ ସରକାର, ଯାହାକୁ ଦୃଢ଼ ବିରୋଧ କରିବା ପାଇଁ ପ୍ରତି ଗାଁ ଗାଁରେ ନବୀନ ଆରମ୍ଭ କରିଛନ୍ତି ବିଜେଡିର ଜନଜାଗରଣ ଯାତ୍ରା। ପ୍ରତି ବ୍ଲକ ପଞ୍ଚାୟତରେ ବିଜେଡିକୁ ସୁଦୃଢ଼ କରିବା ସହିତ କିପରି ଲୋକଙ୍କ ପାଖରେ ଏ ସରକାରଙ୍କ ବିଫଳତା ପହଞ୍ଚି ପାରିବ, ସେ ନେଇ ଆରମ୍ଭ ହୋଇଯାଇଛି ନବୀନଙ୍କ ନୂଆ ଯାତ୍ରା। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ଏହି ନୂଆ ଯାତ୍ରାରେ ସେ କେତେ ସଫଳ ହେଉଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।